ଶୁଭ ସନ୍ଧ୍ୟା, ସୀମା କିଚେନ୍ ବ୍ଲଗ୍କୁ ସ୍ୱାଗତ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଆଉ ଏଇଟା ମୋ ନୂଆ ବ୍ଲଗ୍ଟା। ଆଜି ତରକାରୀ ହେବ ଚିଙ୍ଗିଡ଼ି ମାଛ ଆଉ ଆଳୁ ବାଇଗଣ ପୋଇଖଟା ଚଚଡ଼ି। ଆଉ ଏଇଟା ପାତ୍ରା ମାଛ, ବାଉଲ ମାଛ, ଆଳୁ ଦେଇକି ଝୋଳ ହେବ, ଆଳୁ ବିଲାତି ଦେଇକି। ଚିଙ୍ଗିଡ଼ି ମାଛଟା ରାନ୍ଧିବା ଏଇଛା। ମାଛ ଝୋଳ ହେବ, ପିଆଜ ମାନେ ପିଆଜ ନାଇଁ ହେଇଗଲାଣି, ଅଦା ରସୁଣ ଦିଆହବ। ବିଲାତି, ତାପରେ ସବୁ ମସଲା ଦେବୁ, ଲୁଣ, ହଳଦୀ, ଲଙ୍କା, ମିକ୍ସ ମସଲା ନା ଚିକେନ୍ ମସଲା, ଗରମ ମସଲା ସବୁ ମିଶା ହେଇଛି। ଧନିଆ ଗୁଣ୍ଡ, କଲର୍ ଲଙ୍କା ଟିକେ। ପାଣି ଦେଇଦେବା। ମସଲା ହେଇଗଲାଣି ଏଥର, ମସଲା ତେଲ ଛାଡ଼ିଗଲାଣି। ଆଳୁ ଦେଇଦେବା। ମାଛ ସବୁ ଦେଇଦେବା। ଏଥର ହେଇଗଲାଣି, ପାଣି ଦେଇଦେବା, ଅଳ୍ପ ଝୋଳ କରିବା। ଫୁଟିଲା ପରେ ଢାଳି ପକେଇବା। ଆଉ ଦେଶୀ ଷ୍ଟାଇଲରେ ମାଛ ଝୋଳ। ଚିଙ୍ଗିଡ଼ି ମାଛ ଆଳୁ ବାଇଗଣ ଚଚଡ଼ି କରାହବ। ତେଲ ଦିଆହେଲା। ପାଞ୍ଚ ଫୁଟଣ ଦେବା, ପିଆଜ, ସୋରିଷ, ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ପରିବା। ବିଲାତି, ମସଲା ପାଣି। ପାଣି ଦେଇଦେବା। ସିଝିତେ ଛାଡ଼ିଦେବା। ଚଚଡ଼ି ଏଥର ରେଡ଼ି ହେଇଗଲାନି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଖାଇତେ ଦେବା ଛୁଆମାନଙ୍କୁ। ତରକାରୀ ରନ୍ଧା ସରିଗଲା। ଛୁଆ ଖାଉଛି ମାଛ ଝୋଳ ଆଉ ଚିଙ୍ଗୁଡ଼ି ତା ପାଇଁ ଭଜା ହେଇଛି। ଆଉ ସିଏ ସେଠି ଭୁଜା ଖାଉଛି, ଭାତ ମାରି ଖାଇବନି। ତାକୁ ଗୋଟେ ଛୁଆ ହେଲାନି। ତରକାରୀ ଭଲ। ଆଉ ଖୋଇ ଦିଆହଉଛି, ଭାତ ଖାଇପାରିବନି ନା। ମାଛ ସରିଯିବ, ଭାତ ସରିବନି।